କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି? କ'ଣ ଆପଣ ତାକୁ ପଟେଇ ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି? ଯଦି ଆପଣ ତାକୁ ଭଲ ପାଉଛନ୍ତି ଏବଂ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଗୋଟେ ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ଟୋଟକା। ଏ ବିଧି ଦ୍ୱାରା ଆପଣ ସେ ସ୍ତ୍ରୀ ବା ଝିଅକୁ ତୁରନ୍ତ ବଶୀଭୂତ କରିପାରିବେ, ତାକୁ ପଟେଇ ପାରିବେ, ତାଠାରୁ କାମ ହାସିଲ କରିପାରିବେ। ତେବେ ବୁଧବାର ଦିନ ଆପଣ ତେଜପତ୍ର ଗୋଟିଏ ଆଣି ଏ ବିଧିଟିକୁ କରିଦିଅନ୍ତୁ। ତେଜପତ୍ର ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରିମା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ନିକୁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟେ ମନ୍ତ୍ର ଲେଖିବେ, ବଶୀକରଣର ମନ୍ତ୍ର ଇଏ: ଓମ୍ ହ୍ରିଂ ଶ୍ରୀಂ ବସଂ ଫଟ୍ ସ୍ୱାହା। ଆପଣ କ'ଣ କରିବେ? ତେଜପତ୍ରକୁ ହାତରେ ଧରି ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ, ତା ରୂପ ଚେହେରାକୁ ମନରେ ଭାବିବେ ଏବଂ ଏହିପରି ଧରିକି ତେଜପତ୍ରକୁ ଆପଣ ଏହି ମନ୍ତ୍ରର 51 ଥର ଉଚ୍ଚାରଣ କରିବେ, ଓମ୍ ହ୍ରିଂ ଶ୍ରୀಂ ବସଂ ଫଟ୍ ସ୍ୱାହା। ଏହିପରି ଆପଣ ମନ୍ତ୍ରଟି ଉଚ୍ଚାରଣ କରିସାରିଲା ପରେ ତେଜପତ୍ରକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏହାକୁ ଆପଣ ଜାଳିଦେବେ। ତେଜପତ୍ରଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ ଏବଂ ଆପଣଙ୍କୁ ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ମନେ ରଖନ୍ତୁ, 3 ଦିନ ମଧ୍ୟରେ ଆପଣଙ୍କର ବଶୀକରଣ ହେଇଯିବ। ଏ ବିଧିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।